Hello friends, good afternoon. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଭଗବାନଙ୍କ ବହୁତ ଭଲରେ ରହିଥିବେ। ଆଉ ଆପଣଙ୍କ ଆଡ଼େ ଗରମ କେମିତି ହେଉଛି କହିବେ। ଆଉ ଏତେ ଗରମ ହେଉଛି ଏବେ 4-5 ଦିନ ହେଲା ପ୍ରବଳ ଗରମ ହେଉଛି। ଆଉ ଆପଣଙ୍କ ଆଡ଼େ ଗରମ କେମିତି ହେଉଛି କହିବେ। ହେଉଥିବ ତ ସବୁଆଡ଼େ ପୁରା, ମାନେ ଏବେଠୁ ହିଁ ମାର୍ଚ୍ଚ ମାସରୁ ହିଁ ଖରା 42-43 ଡିଗ୍ରୀ ରହିଲାଣି ଆଉ ଗରମ ପ୍ରବଳ ହେଉଛି। ଆଉ ମୋ ସାଙ୍ଗରେ ମୁଁ ତ ଏମିତି କିଛି ୟୁଟ୍ୟୁବ୍ ବିଷୟରେ ଜାଣିନି, ଏମିତି ସର୍ଚ୍ଚ କରି କରି ହିଁ ଚ୍ୟାନେଲ୍ ଖୋଲିଥିଲି ଆଉ କେହି ବି ମୋତେ ହେଲ୍ପ କରିନାହାନ୍ତି। ତାପରେ ଆଗକୁ ଆଗକୁ ଟିକେ ଟିକେ ବଢ଼ିଲି, ଭଲ ଲାଗିଲା। ଆପଣମାନଙ୍କ କମେଣ୍ଟ ଯୋଗୁଁ ହିଁ ଗୋଟେ ମନରେ ସାହସ ହେଲା, ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଗୋଟେ। କିଛି ନହେଲେ ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛେ, କରିପାରୁଛେ। ଆଉ ଗୋଟେ ଦିନ ବି ମିସ୍ କରିଗଲେ ବି ଭଲ ଲାଗୁନି, ପରିବାର ସାଙ୍ଗରେ କାହା ସାଙ୍ଗରେ ଦେଖା ନହେଲା ଭଳିଆ ବି ଲାଗୁଛି। ତେଣୁ ମୁଁ ତ ଏତେ କିଛି ଜାଣିନଥିଲି, ଏମିତି ଭିଡ଼ିଓ ଅପଲୋଡ଼ କରିଥିଲି ଝିଅ ସାଙ୍ଗରେ। ଏମିତି ବି ଗୋଟେ ଯୋଡ଼େ ଭିଡ଼ିଓ ଅପଲୋଡ଼ କରିଛି, ଝିଅ ବି ପ୍ରାୟ ଭିଡ଼ିଓରେ ଅଛି। ଆଉ ଏମିତି ଛୋଟ ପିଲା, ସେ ବି ଅତି ଛୋଟ ନୁହଁ, ତାକୁ 10 ଇୟର୍ କମ୍ପ୍ଲିଟ୍ ହେଲାଣି। ତା ସାଙ୍ଗରେ ବି ଦୁଇଟା ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ବି କରିଛି, କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଯେଉଁ ଫେସ୍ ସିଟିଂ ଚ୍ୟାଲେଞ୍ଜଟା କରିଥିଲି, ଯେତେବେଳେ ମୁଁ ଅପଲୋଡ଼ କଲି ସେତେବେଳେ ତ ମାନେ କମେଣ୍ଟଟା କାଟି ଦେଇଥିଲା। ହଉ ଠିକ୍ ଅଛି, ଛୁଆର ଭିଡ଼ିଓ ହଉ, କମେଣ୍ଟ କାଟି ଦେଇଥିଲା, ମୁଁ ସେଇଆ ଭାବିଥିଲି। ଆଉ ପ୍ରାୟ ମୋ ଭିଡ଼ିଓଟା 3 ୱିକ୍ କମ୍ପ୍ଲିଟ୍ ହେଇଯାଇଥିଲା, ମାସେ ପାଖାପାଖି ହେଇଯାଇଥିଲା ଆଉ 7800 କେତେ ଭ୍ୟୁ ହେଇଯାଇଥିଲା ସେଟାରେ। ଏମିତି ଗୋଟେ ଦିନ ଭିଡ଼ିଓ ଖୋଲୁ ଖୋଲୁ, ଗୋଟେ ଦିନ ବୋଲି କାଲି ନେଟ୍ ବନ୍ଦ ଥିଲା, ନେଟ୍ ଖୋଲୁ ଖୋଲୁ ମେସେଜ୍ ଆସିଲା ଯେ ସେଇଟା ରିମୁଭ୍ କରିଦେଇଛି ୟୁଟ୍ୟୁବ୍। ଆଉ ସେଇଟାରେ ବି ୱାଚ୍ ଟାଇମ୍ ଭଲ ଆସିଥିଲା, ଭଲ ନହେଲେ ବି ଯେତିକି ଆସିଥିଲା, 7000 ଭ୍ୟୁ ମାନେ ୱାଚ୍ ଟାଇମ୍ ତ ଯାହା ହେଲେ ବି ଆସିଥିବ। ଆଉ ଆସିଥିଲା, କିନ୍ତୁ ବ୍ୟାଡ଼୍ ଲକ୍, କ'ଣ କରିବା? ୟୁଟ୍ୟୁବ୍ର ଯାହା ରୁଲ୍ ରେଗୁଲେସନ୍ ଅଛି, ସେ ବି ତା ରୁଲ୍ ରେଗୁଲେସନ୍ରେ ହିଁ ଚାଲୁଛି। ଆଉ କ'ଣ ବି କରିବା? ସେ ମେଲ୍ ବି କରିଥିଲା ଛୋଟ ଛୁଆ କ'ଣ ଯୋଗୁଁ ରିମୁଭ୍ କରିଦେଉଛୁ ବୋଲି। ଯେ ବେଶୀ ଦୁଃଖ ଲାଗିଲା ସେଇ ମୋର ଏତେ ଭିଡ଼ିଓ ଭିତରେ ସେଇ ଭିଡ଼ିଓଟା ଭଲ ଚାଲିଥିଲା ଆଉ 7000 ଏବଭ 800 କେତେ ଭ୍ୟୁ ହେଇଯାଇଥିଲେ, ୱାଚ୍ ଟାଇମ୍ ବି 80 ଘଣ୍ଟା ପାଖାପାଖି ହେଇଯାଇଥିଲା, 80 ଘଣ୍ଟା ହେଇଯାଇଥିଲା କରିକି। ଆଉ ସେଇଟା ଡିଲେଟ୍ ହେଇଗଲା, ଟିକେ ମନ ଦୁଃଖ ଲାଗୁଛି। ଆଉ କ'ଣ ବି କରିପାରିବା? ତା ରୁଲ୍ରେ ତ ସେ ହିଁ କାଟିବ। ଆଉ କିଛି ବୋଧେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କାଟିଦେଲା କି କିଛି ଅପଡ଼େଟ୍ ହେଇଥିବ, ନୂଆ କିଛି ରୁଲ୍ ଥିବ, ସେଥିପାଇଁ କାଟି ଦେଇଥିବ। କିନ୍ତୁ ଏମିତି ହେବ ମୁଁ କେବେ ତ ଭାବିନଥିଲି। ଆଉ ମୁଁ ବି ଜାଣିନଥିଲି ଷ୍ଟ୍ରାଇକ୍ କ'ଣ। ପୁରା ଷ୍ଟ୍ରାଇକ୍ ଲାଗିଯାଇଥିଲା। ଷ୍ଟ୍ରାଇକ୍ କ'ଣ, ଗୋଟେ ଦିଦିଙ୍କୁ ପଚାରିଲି, ବର୍ଷା ଦିଦି ବୋଲି, ସେ କହିଲେ ନାଇଁ, ଭିଡ଼ିଓକୁ ଡିଲିଟ୍ କରିଦିଅ କିଛି ଅସୁବିଧା ପୂର୍ବରୁ। ଆଉ ସିଏ ତ ରିମୁଭ୍ କରିଦେଇଥିଲା, ମୁଁ ବି ମୋ ଚ୍ୟାନେଲରୁ ପୁରା ଡିଲିଟ୍ କରିଦେଇଥିଲି, କରିଦେଇଛି। ଆଉ ଛାଡ଼, ସେଇଟା ଗଲା ଗଲା। ଆଉ ସେଥିପାଇଁ ତ ଆଉ ମନ ଦୁଃଖ କରିକି ୟୁଟ୍ୟୁବ୍ ମାନେ କରିହେବନି ନା। ତେଣୁ ଚାଲନ୍ତୁ। ଆଉ ଖରା ତ ପ୍ରବଳ ହେଉଛି, ଆଉ ଏ ଖରା ଦିନେ ଏମିତି ତ ସବୁଦିନ ଯାଇକି ବଜାରରେ ଲସି ପିଇ ହେବନି। ତେଣୁ ଆଜି ମୁଁ ହୋମ୍ ଘରେ କେମିତି ଲସି ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ଦେଖିବା ହୋମ୍ ମେଡ଼୍ ଲସି। ଆଉ ଲସିଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ସମସ୍ତେ ତ ପ୍ରାୟ ଲସି ବନାଉଥିବେ, କିଏ କେଉଁ ତରିକାରେ ବନାଉଛି। ଆଉ ଚାଲନ୍ତୁ ଦେଖିବା ଆଉ ମୁଁ କେମିତି ଲସି ବନାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଦିନ ଭିଡ଼ିଓ ଡିଲିଟ୍ ହେଲା ସେଇଦିନ ହିଁ 4ଟା ବେଳକୁ, ଆଉ ଜାଣିଛନ୍ତି ତ ମୋ ଭଉଣୀ ଆସିଛି, ସାନ ଭଉଣୀ ରହିବ 4-5 ଦିନ। ଆଉ ଖରା ଦିନେ ପ୍ରବଳ ଖରା ହେଉଛି। ଦେଖନ୍ତୁ, ମୁଁ ଦହି ଘରେ ପକେଇଥିଲି, ଘରେ ଦହି ପକେଇଥିଲି, ସେ ଦହିକି ସବୁ ଗ୍ରାଇଣ୍ଡରରେ ପକେଇଦେଲି। ଆଉ କେତେ ବଢ଼ିଆ ଦହି ହେଇଛି ବି ଦେଖନ୍ତୁ। କିଣିକି ଅପେକ୍ଷା ଘରେ ଦହି ମାନେ କଲେ ବହୁତ ବଢ଼ିଆ ହେଇଥାଏ। ତେଣୁ ଦହି ଘରେ କରିଦେଇଥିଲି, ସେ ଦହି ପକେଇଦେଲି। ସେଥିରେ ଯେତିକି ଦରକାର ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକେଇଦେଲି।
ତ ଆପଣ ଯେତିକି ମିଠା ଖାଇବେ ପକାଇବେ। ଆଉ ଫ୍ରେଶ୍ ଦହିଟା କଲେ ହିଁ ଭଲ ଲାଗିଥାଏ ଆମ୍ବିଳି ଦହି ଅପେକ୍ଷା। ଯଦି ବି ଆମ୍ବିଳି ଦହି ହେଇଥିବ, ବେଶୀ ଟିକେ ଚିନି ପକାଇବେ, ନହେଲେ ନାହିଁ। ଆଉ ସେଥିରେ ଅଳ୍ପ ଟିକେ ନଡ଼ିଆ ଦେଉଛି। ନଡ଼ିଆ ତ ଏମିତି ସଜେଇବା, କିନ୍ତୁ ଏଇଥିରେ ନଡ଼ିଆ, ଦହି, ଚିନି, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଲେ ତା'ର ବାସ୍ନାଟା ବହୁତ ଭଲ ହେଇଥାଏ ଆଉ କମ୍ବିନେସନ୍ଟା ବି ଭଲ ଥାଏ। ଦେଖନ୍ତୁ, ନଡ଼ିଆ ଆଉ ବରଫ କରିଥିଲି, ବରଫ ପକାଇ ଦେଉଛି। ତାପରେ ଥଣ୍ଡା ପାଣି ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହେରି। ଆଉ ଲସିର ତା ଯେଉଁ ଉପର ଫେଣଟା ହିଁ ବହୁତ ଟେଷ୍ଟ ଦେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ମାନେ ଗ୍ରାଇଣ୍ଡିଙ୍ଗ ହେବା ପରେ ତା ଯେଉଁ ଫେଣଟା ଆସିଥାଏ, ସେଇଟା କେତେ ସୁନ୍ଦର ବଢ଼ିଆ ଭାବରେ ଫେଣଟା ଆସିଛି ହେରି। ଆଉ ମୁଁ ଚାରିଟା ଗ୍ଲାସ୍ରେ କରିଦେଉଛି। ସାର୍ ତ ନାହାନ୍ତି, ଆଉ ମୋ ଝିଅ, ତା ଝିଅ ଆଉ ସାନ ଭଉଣୀ ଆଉ ମୁଁ, ଏମିତି ଚାରିଟା ଗ୍ଲାସ୍ করে ଢାଳିଦେଲି। ଆଉ ସମାନ ଚାରିଟା ଗ୍ଲାସ୍ ହିଁ ହେଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ତା'ର ଏଇ ଉପର ଯେଉଁ ଫେଣଟା ହିଁ ବହୁତ ଟେଷ୍ଟ କରିଥାଏ ଲସିକି। ଆଉ ସେଥିରେ ମୁଁ କୋରା ନଡ଼ିଆ ଦେଇଦେଲି ଆଉ ଟିକେ ସଜେଇବା ପାଇଁ। ଆଉ ଲସିରେ ତ ନଡ଼ିଆ, ରାବିଡ଼ି, ଛେନା ଆଉ ଖାସ୍ କରିକି ନଡ଼ିଆଟା ହିଁ ବହୁତ ଭଲ ଲାଗିଥାଏ ଦହିରେ, ଏ ଯେଉଁ ସରି, ଲସିରେ। ଘରେ ମୋର ଯେତିକି ଥିଲା ସେତିକିରେ ହିଁ ମୁଁ କରିଥିଲି। ଦେଖନ୍ତୁ, ନଡ଼ିଆ ଦେଇଦେଲି, ସଜେଇଦେଲି ଭଲ ଭାବରେ। ତା ଉପରେ ମୁଁ କାଜୁ ଗୋଟେ ଗୋଟେ ପକାଇଦେବି, ମାନେ ରଖିଦେବି ଗୋଟିଏ ଗୋଟିଏ କରିକି। ସେଦିନ ଆକ୍ଚୁଆଲି ଯେଉଁଦିନ କଟିଲା ସେଇଦିନ ହିଁ କରିଥିଲି, ଆଉ ମନ ଭଲ ଲାଗିଲାନି, ତା ବାସିଦିନ ସେୟାର କଲିନି, ଭିଡ଼ିଓ କରିକି ରଖିଦେଇଥିଲି, ଆଉ ଆଜି ହିଁ ସେୟାର କରୁଛି। ଦେଖନ୍ତୁ, କାଜୁ ଦେଇଦେଲି ସବୁଯାକ କାଜୁ କାଟି, ମାନେ ଛୋଟ ଛୋଟ କରିକି ସବୁ ଗ୍ଲାସ୍ରେ ସଜେଇଦେଲି। ତାପରେ ଚେରି କାଟିକି ରଖିଥିଲି, ତା ଉପରେ ସଜେଇଦେଲି ଚେରି। ଆଉ ଚେରି ପକାଇଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଧଳା ନାଲି ଏମିତି ହେଇକି ବଢ଼ିଆ ଦେଖାଯାଉଛି ଗ୍ଲାସ୍ଟା। ଆଉ ତା ଉପରେ ମୁଁ ବୋନଭିଟା ଦେଇଦେଲି। ବୋନଭିଟା ଦେଇସାରିଲା ପରେ ଆଉ ଗୋଟେ ଗୋଟେ ଚେରି ତା ଉପରେ ଏମିତି ସଜେଇ ଦେଉଛି। ଆଉ ମୋର ପ୍ରସ୍ତୁତ ହେଇଗଲା ଖରାଦିନ ପାଇଁ ଲସି। ଆପଣମାନଙ୍କୁ କିପରି ଲାଗିଲା କହିବେ, ଆଉ କେମିତି ଦେଖାହେଉଛି କହିବେ। ଝିଅ ତା ଗ୍ଲାସ୍ରେ ଆଉ ଟିକେ କାଜୁ ଆଉ ଯେଉଁ ଚେରି ଏମିତି ପକାଇ ଦେଉଛି। ହଁ, କହ ଲିଙ୍କ, କ'ଣ ହେଇଛି? ଆଦ୍ୟା, ନେନା, ଚାଖିଲୁ କ'ଣ ହେଇଛି? ନେନା, ଚାଖିଲୁ କ'ଣ ହେଇଛି? ଚାଖିଲୁ କ'ଣ ହେଇଛି ଦେଖି। ହଁ, ଧର, ପିଅ। ଭଲ ହେଇଛି ଦେଖି। କ'ଣ ହେଇଛି ନେନା? କ'ଣ ହେଇଛି ନେନା? କ'ଣ ହେଇଛି କହିଦେଲୁ। ବଢ଼ିଆ ହେଇଛି। ଇସ୍, ତାଳି ବାଡ଼ିଦେଲୁ ଟିକେ। କ'ଣ ହେଇଛି ଲୋ? ହଁ, ଚାଖିକି କହ କ'ଣ ହେଇଛି।